रिमोट कंट्रोल से चलने वाली सरकार अब तक ये नहीं बता पाई रत्न भंडार की चाबी कैसे खो गई। आज नरेंद्र मोदी ने पूरे प्रदेश की जनता में लगभग 3 करोड़ 20 लाख गरीबों को चावल मुफ्त का राशन भिजवाया, लेकिन रिमोट कंट्रोल से चलने वाली ये सरकार का तमिलनाडु का वो अफसर ये नहीं बता पाया कि रत्न भंडार की जो चाबी खोई उसकी रिपोर्ट उन्होंने क्यों दबा दी।
ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ପଡ଼ିଆରେ ଅନୁଷ୍ଠିତ ରାଜନୈତିକ ସଭାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ମଧ୍ୟାହ୍ନରେ ଆୟୋଜିତ ସଭାରେ ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେଇ ସ୍ମୃତି ଇରାନୀ ପ୍ରଥମରୁ ରାଜ୍ୟ ସରକାର ଉପରେ ତୀକ୍ଷ୍ଣ କଥା କହି ଆକ୍ରମଣ କରିଛନ୍ତି। ଓଡିଶା ତାମିଲନାଡୁ ଠିକାଦାରଙ୍କ ରିମୋର୍ଟରେ ଚାଲିଛି। ଜଗତସିଂହପୁର ଜିଲ୍ଲାରେ 1,40,000 ଚାଷୀଙ୍କ ଖାତାକୁ ମୋଦି ଟଙ୍କା ଦେଇଛନ୍ତି। 8,50,000 ଲୋକଙ୍କୁ ମୋଦି ରାସନ ଦେଇଛନ୍ତି। ତାମିଲନାଡୁ ଅଫିସର ରୂପୀ ଠିକାଦାରଙ୍କୁ ମୁଁ ଚେତାବନୀ ଦେଉଛି, ଯଦି ଓଡ଼ିଶାରେ ପଦ୍ମ ଆସିଲା ତେବେ ରତ୍ନଭଣ୍ଡାରରେ ଗଡ଼ବଡ଼ ହୋଇଥିଲେ ମୋଦି ତାଙ୍କୁ ଛାଡ଼ିବେ ନାହିଁ ବୋଲି ସିଧାସଳଖ ଚେତାବନୀ ଦେଇଥିଲେ ସ୍ମୃତି ଇରାନୀ। ଓଡ଼ିଶାରେ ବିଜେଡି ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି, ଆଉ କେତେଦିନ ଓଡ଼ିଶାବାସୀ ଏହିପରି ସହିବେ? ସମସ୍ତେ 1 ତାରିଖ ଦିନ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ବିଧାନସଭା ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କୁ ଭୋଟ ଦେଇ ଜିତାନ୍ତୁ, ଦେଖିବେ ଓଡ଼ିଶାର ତାମିଲନାଡୁ ରିମୋଟ କଣ୍ଟ୍ରୋଲ ହଟିଯିବ।
1 जून को पोलिंग बूथ पर जाएगी, कमल का बटन दबाएगी। आज पुनः राम भक्तों से कहती हूं, 1 तारीख को लोकतंत्र के हनुमान बन जाओ, अधर्मियों की लंका में आग लगाओ, पोलिंग बूथ पर जाकर कमल का बटन दबाओ, डबल इंजन की सरकार बनाओ और तमिलनाडु वाले रिमोट कंट्रोल को उड़ीसा से भगाओ। आज ये निवेदन करते हुए अपनी वाणी को विराम देती हूँ। जय हिंद, जय भारत। बोलो भारत माता की, भारत माता की, भारत माता की, सियावर रामचंद्र की, पवन सुत हनुमान की, जय जगन्नाथ।
କ'ଣ ଆଉ କହିବୁ, କହିବାକୁ ଆଉ ପେସେନ୍ସ ନାହିଁ। ଏ ଯେଉଁ ଜନସମୁଦ୍ର, ଏ ଯେଉଁ ପରିବର୍ତ୍ତନର ଯେଉଁ ସ୍ରୋତ ଆଜି ଆପଣମାନେ ଦେଖୁଛନ୍ତି, ଦୀର୍ଘ ସମୟ ଧରି ଏ ବର୍ଷା ଖରାକୁ ଖାତିର ନକରି ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସଂଖ୍ୟା ଯେଉଁଭଳି ସ୍ଥିର ଚିତ୍ତରେ ବସିକିରି ଭାଷଣ ଶୁଣୁଥିଲେ ଏବଂ ସେମାନେ ମନସ୍ଥ କରିସାରିଛନ୍ତି, ଆପଣଙ୍କ 1 ତାରିଖରେ ଦୁଇଟି ପଦ୍ମ ଫୁଲକୁ ପୁରା ଜବରଦସ୍ତ ମୋହର ମାରିବେ। ଯାହା ଆମର ବଡ଼ ଭାଇ, ମୋର ବନ୍ଧୁ ତପନ ସାମନ୍ତରାୟ କହୁଥିଲେ ଯେ ବର୍ତ୍ତମାନ ଯେ ଏମ୍ଏଲ୍ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥିନୀ ଅଛନ୍ତି, ସେ ତାଙ୍କର ଅମାନତ ରକ୍ଷା କରିବାକୁ ଚିନ୍ତା କରନ୍ତୁ। ଅମାନତ ରହିବ ନାହିଁ। ଆଜିର ଏ ଜନସମୁଦ୍ର ଆପଣମାନଙ୍କୁ କୁହାଇ ଦେଉଛି, ଏ ଯେଉଁ ପରିବର୍ତ୍ତନର ସ୍ୱର ଆଜି କୁଜଙ୍ଗ ବଜାରରେ, କୁଜଙ୍ଗ ବ୍ଲକ ପଡ଼ିଆରେ ଆଜି ଯେଉଁ ହିସାବରେ ଲୋକମାନଙ୍କର ସମାଗମ ହେଇଛି, ଇଏ ସୂଚେଇ ଦେଉଛି ଯେ ଆଉ କିଛି ଦରକାର ନାହିଁ, ଆପଣଙ୍କର ଦୁଇଟି ପଦ୍ମ ନିଶ୍ଚିନ୍ତ ଫୁଟିବ 4 ତାରିଖରେ। ଆପଣ ଦେଖିବେ, ସେ ତାଙ୍କର ଅମାନତ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ବିଶେଷ କିଛି କହିବା ନାହିଁ। ଆଜି ପୁରା ଖୋଲାମ ଖୋଲା ମୋର ବନ୍ଧୁ ଆଜି ମିଶିଛନ୍ତି ତପନ ସାମନ୍ତରାୟ। ସେ ଆଜି ତାଙ୍କ ବେକରୁ ଆମେ ଯେଉଁ ଷଣ୍ଢ କୁହନ୍ତି ପଘା ବନ୍ଧା ହେଇଥିଲା, ଆଜି ଆମେ ଛିଣ୍ଡେଇ ଦେଇଛୁ। ସେ ଆଜି ବିଜୁ ଜନତା ଦଳ ଛିଣ୍ଡି ଆସି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ କହିବି, ସେ ଆଜି ଆପଣମାନଙ୍କୁ ଆଜିର ମିଶ୍ରଣ ପର୍ବର ବାର୍ତ୍ତା ଦିଅନ୍ତୁ।
ଦେଖନ୍ତୁ, ଆମେ ଦୀର୍ଘ ଦିନରୁ ଏ ଯେଉଁ ଅଭିଯାନ ଚଲେଇଥିଲୁ ଯେ ଗୋଟେ ସ୍ୱଚ୍ଛ ପ୍ରାର୍ଥୀ ଆମକୁ ଦିଆଯାଉ ବୋଲି, ତାହେଲେ ଗୋଟେ ଦଳୀୟ ଯେଉଁ ବିଜୁ ଜନତା ଦଳର ଚିନ୍ତାଧାରା, ଏକଦମ ନିମ୍ନ ଚିନ୍ତାଧାରା ଯୋଗୁଁ ଆମେ ବିସ୍ମିତ ହୋଇ ଆମେ ବାଧ୍ୟ ହୋଇକି ଆଜି ଯେଉଁ ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହେଲୁ। ଆଜିଠାରୁ ଆମେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସଦସ୍ୟ। ଦେଖନ୍ତୁ, ସ୍ମୃତି ଇରାନୀ ଆସିଲେ ଏବଂ ଯେଉଁ ନିଚ୍ଛକ କଥା କହିଲେ ତାହା ନିଶ୍ଚିତ ଭାବେ ପ୍ରତିଫଳିତ ହେବ। ଯେତେବେଳେ ପରିବର୍ତ୍ତନର ଧାରା ଆଜି ସମଗ୍ର ଗାଁଠୁ ସହର ପର୍ଯ୍ୟନ୍ତ ସାହି ସାହିରେ ଭାଇ ଭାଇରେ ବର୍ତ୍ତମାନ ପରିବର୍ତ୍ତନ ନାରା ଚାଲିଛି, ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ସମ୍ପଦ ସ୍ୱାଇଁ। ଏପରିକି ମୁଁ ଆଜି କହି ରଖୁଛି, ବିଧାୟକ ସମ୍ବିତ ରାଉତରାୟଙ୍କର ପତ୍ନୀ ଯେ ଗୀତାଞ୍ଜଳି ରାଉତରାୟ ଠିଆ ହେଇଛି, ତାଙ୍କର ଅମାନତ ରଖିବା ବହୁତ କଷ୍ଟ ହୋଇଯିବ। ଦେଖନ୍ତୁ, ବ୍ୟକ୍ତିଗତ ସମ୍ପର୍କ ଦେବାଶିଷ ସାମନ୍ତରାୟଙ୍କର ମୋର ଥାଇପାରେ। ମୁଁ ପୂର୍ବରୁ ଦଳରେ 25 ବର୍ଷର ଥିଲି, ଦଳ ପାଇଁ ବହୁତ କାମ କରୁଥିଲି। ଯେତେବେଳେ ଦଳୀୟ ଯେଉଁ ସମ୍ବିଧାନ ଆମେ ଦେଖିଲୁ ଗୋଟେ କପି ପେଷ୍ଟ ସରକାର ଭଳିଆ କାର୍ଯ୍ୟକାରୀ କରୁଛି। ଏଠି ଯାହା ବିରୁଦ୍ଧରେ ଆମେ ବିରୋଧ କରୁଛୁ, ଏଠି ସ୍ଥିତି ପରେ ନ କରିକିରି ସେ ପ୍ରାର୍ଥୀତ୍ୱ ବଜାୟ ରଖୁଛି ତାଙ୍କର। ତେଣୁ ସେଥିପାଇଁ ଆମେ ତାକୁ ଦୃଢ଼ ନିନ୍ଦା କରିକିରି, ଏଠି ବ୍ୟକ୍ତିଗତ ସମ୍ପର୍କ କଥା ନୁହଁ, ଏଠି ବିକାଶର ଧାରା କଥା ଉପରେ ପଡ଼ିଛି, ଏଠି ପରିବର୍ତ୍ତନ କଥା ଉପରେ ପଡ଼ୁଛି। ସେଥିପାଇଁ ଆମେ ସାମିଲ ହେଇଛୁ ବିଜେପିରେ।